ମାନେ ଆଜି ଆମେ ଚାରିର କ୍ରମିକ ଯୋଗ କରିବା। କାହାର କ୍ରମିକ ଯୋଗ? ଚାରିର। ଦେଖ, ଆଚ୍ଛା, ଏବେ ଦଳ ଗଠନ ତ ହେଇଯାଇଛି, ତମେ ଆଗରୁ ଦଳ ଗଠନ କରିଦେଇଛ। ତାପରେ ଏ ଯୋଉ କାର୍ଯ୍ୟଫର୍ଦ୍ଦ ଏଇଟା ମୁଁ ଲେଖିଛି କଳାପଟାରେ, ତମେ ଏଇଟା ଦେଖିକିରି ତମେ ସବୁ ଲେଖିଦେଇଛ ନା? କାହିଁ କିଏ କିଏ ଲେଖିଛ ହାତ ଟେକିଲ? କିଏ କିଏ କାର୍ଯ୍ୟଫର୍ଦ୍ଦ ଲେଖିଛ ହାତ ଟେକିଲ? ହଁ, ମୁଁ ଦେଖି ଲେଖିଛ ନା? ହଁ, ଇଏ ଲେଖିଛି। ହଁ, ତଳେ ରଖ, ତଳେ ରଖ, ତଳେ ରଖ। ହଁ, ଲେଖିଛି। ହଁ, ରେଡି। ହଁ, କାର୍ଯ୍ୟଫର୍ଦ୍ଦ ଲେଖିଛି। କାହିଁ ତମ ଦଳର ସାର୍ ଏଇ ମୁଁ ଦେଖିଦଉଛି। କାହିଁ ଏଇଟା କାର୍ଯ୍ୟଫର୍ଦ୍ଦ? ଠିକ ଠିକ, କାର୍ଯ୍ୟଫର୍ଦ୍ଦ ହେଇଛି। ହଁ, କାର୍ଯ୍ୟଫର୍ଦ୍ଦ ହେଇଛି, ବାସ୍ କାର୍ଯ୍ୟଫର୍ଦ୍ଦ ହେଇଛି। ବର୍ତ୍ତମାନ କଳାପଟା ଦେଖ, ଶୁଣ, ତମର ଏତେ କରୁନ, ଗୋଟେ ଯୋଡ଼େ ଦେଖିଦେ।
ହଁ ସାର୍, କୁହନ୍ତୁ।
ଶୁଣ, ବର୍ତ୍ତମାନ ମୁଁ TLM ଦଉଛି ପ୍ରତି ଦଳକୁ। ତମର ଦଳପତି କିଏ ତୁ ବାବା? ନାଁଟା କଣ? ରାଜେଶ। ରାଜେଶ ଏ ଦଳର ଦଳପତି ହବ। ଆଉ ତମର ସ୍ନେହା, ସ୍ନେହା ଧର ହେଲା। ଶୁଣ, ଏ ଦଳର ଦଳପତି ସ୍ନେହା। ହଁ, ସେ ଗୋଟେ କାଠି ନ ଦଉଛି ତ, ମୁଁ ଗୋଟେ କାଠିଟେ ଦେଇଦେବି। ହେଲେ ଶୁଣ ପିଲେ, ତମକୁ 14ଟା ଲେଖା କାଠି ଦେଇଛି। କେତେଟା କାଠି ଦେଇଛି? ଲମ୍ବା କାଠି 14ଟା। କଣ ପାଇଁ? ଆମେ 4ର କରିବା ହେଲା। 2ର କଲାବେଳକୁ 12ଟା ଦିଆଯାଉଥିଲା, 3ର କ୍ରମିକ ଯୋଗ କଲାବେଳକୁ 13ଟା। ଏବେ 4ର କରିବା 14ଟା ଲଟା ହେଲା। ତମେ ସବୁ ଜାଣି ସାରିଲଣି। ଏବେ ଦେଖ, କାହିଁ କେତେଟା କାଠି ମୁଁ ଏମିତି ପକେଇବି ସିଧାରେ, କିଏ କହିପାରିବ କେତେଟା କାଠି? ଦେଖ, କଳପଟା ଦେବି 4ଟା କାଠି। 1, 2, 3, 4। ଆମେ 4ର କ୍ରମିକ ଯୋଗ କରିବା। 4ଟା କାଠି ପକେଇଲ ତମେ, 4ଟା ଦଳପତି ଆଗ ପକେଇଲ 4ଟା କାଠି, ସିଧା ସିଧା ପକେଇଲ। ଏ ଅନ୍ୟ ପିଲା କି ପାଟି ନାହିଁ, ସବୁ ଦେଖୁଥିବ। କିରେ ଭୋଳା, କଣ ତୋତେ ଲେଖା ଲାଗିଲା? ଲେଖାର କାମ ନାହିଁ, ତୁ ଦେଖିବ କଣ? 4ଟା 4ଟା। ହଁ, 4ଟା କାଠି ପଡ଼ିଲା। ବର୍ତ୍ତମାନ କଣ ପଡ଼ିବ ଦେଖ। ହେଲେ ଆମେ 4, ଗୋଟେ 4, ଗୋଟେ 4 କରିବାକୁ ପଡ଼ିବ। ହେଲେ ଗୋଟେ କାଠି ପକା, ଗୋଟେ କାଠି ପକା, ଗୋଟେ କାଠି ପକା, ଶୀଘ୍ର ପକା ଗୋଟେ କାଠି। ତାପରେ କଳାପଟାକୁ ଦେଖ। ଏବେ ଆମେ ଗଣିବା କେତେଟା ଛକ ହଉଛି। ଗଣ, 1, ହଁ ହଁ ହଁ, କେତେ ହେଲା? 4 ହେଲା। ସେଇଠି 4 ଲେଖିବା। ଏଠି ଆମେ 4 ଲେଖିବା। 4 ଲେଖ, 4 ଲେଖ ସମସ୍ତେ। ସବୁ ପାଟି ନାହିଁ, ଯୋଉଟା କଲେ ସେଇଟା କର। 4 ଲେଖିଲ। ବର୍ତ୍ତମାନ ଆଉ ଗୋଟେ କାଠି ପକେଇବା, ଆଉ ଗୋଟେ କାଠି ପକାଅ,
ପଏଣ୍ଟିଂ କରିଦିଅନ୍ତୁ ସାର୍।
ଆଉ ଗୋଟେ କାଠି ପକାଅ, ପକେଇଲ। ବର୍ତ୍ତମାନ ଛକ ଗୁଡା ଗଣ। ମୁଁ ଏଇଠି କାଇଁ ମୁଁ ଖଡ଼ି ଦେଖୁଛି, ଗଣ। 1, ହଁ ହଁ ହଁ, କାଇଁ ସବୁ ପିଲା ଗଣୁନ? ହଁ, 5, ହଁ ହଁ, କେତେ ହେଲା? 8। କୋଉଠି ଲେଖିବା ଦେଖ, ଏଇଠି ଲେଖିବା 8। ହେଲେ 2ଟା 4 ବୋଲେ 2ଟା କାଠି, ଗୋଟେ ଗୋଟେ କାଠି, ଗୋଟେ ଗୋଟେ କାଠି ପକେଇଲେ 4ଟା ହଉଛି ନା? ଏବେ ଆଉ ଗୋଟେ କାଠି ପକେଇଲେ ଆଉ ଥରେ 1, 2, 3, 4, 5, 6, 7, 8, 9, 10, 11, 12 ହେଇଯିବ। ତମେ ଜାଣିପାରିଲ ଏଥର? ବର୍ତ୍ତମାନ ଦଳପତି ଏଥର ସେମିତି କାମ କରିଚାଲ। କାଇଁ ପକାଇଦେଲେ ଝିଅ 3ଟା, ଆଉ ଗୋଟେ କାଠି ପକାଇ ଗଣ, ଆଉ ଗୋଟେ କାଠି। ସେମିତି ନାହିଁ, କାଠିରେ ଗଣେ, କାଠି ଗୋଟେ ଦେଖେଇ ଦେ, ଗଣେ। ହଁ, ସେ ସବୁ ପିଲା ଗଣି, ତୁ ଏଠି ଦେଖା, ସବୁ ପିଲା ଗଣି। ହଁ ହଁ, 12 ଲେଖ, 12 ଲେଖ, ସବୁ ପିଲା 12 ଲେଖ ତାର ଲେଖିବା ଜାଗାରେ। ହଁ, ହେଲେ ହଁ, ଏପଟ 12 ସବୁ ଲେଖିଲ। ତୁ 12 ଲେଖିଲୁ ରେ କାଇଁ 12 ଲେଖିଛୁ କୁଆଡ଼େ?
ଆଜ୍ଞା, ଏଇଭଳି କରିବା ଚାଲନ୍ତୁ।
ହଁ ହଁ, ଶୁଣ। ଆଚ୍ଛା ପିଲାମାନେ, ଗୋଟେ କଥା ଶୁଣ। ଏବେ ଦଳପତି କରୁଛି, ଦଳପତି କରିବାର ଦେଖି ସବୁ ପିଲା କରିବ। ଆଉ ଗୋଟେ ଜିନିଷ ଶୁଣ, ଏଇଟା ଆମର କ୍ରମିକ ଯୋଗ। ଗୋଟେ 4, 2ଟା 4, 3ଟା 4, ଏମିତି ମିଶେଇ ମିଶେଇ ଚାଲୁଛନ୍ତି। ତମେ ଏବେ ପାସ୍ ହେଇଯିବ, ପରୀକ୍ଷା ଆଉ ଅଳ୍ପ ଦିନ ଅଛି। ପାସ୍ ହେଲା ପରେ ତମେ ଯେତେବେଳେ ତା ପର ଶ୍ରେଣୀ ଯିବ, ଏଇଟା ତମର ଯୋଉ ମିଶାଣ ଗୁଡ଼ା ଗୁଣନ ଖାନ୍ଦା ହେଇଯିବ। କଣ ହେଇଯିବ ସେତେବେଳେ ଘୋଷିବ ତମେ? 4 1 4, 4 ଦୁଗୁଣେ 8, 4 ତିରିକି 4 ଚଉ। ହଁ ହଁ ହଁ, ହଁ, ଷ୍ଟପ୍, ହେଲା। ଏଇଟା ତମେ ସହିତ ୨ୟ ଶ୍ରେଣୀ ଗଲେ ଏଇଟା ତମେ ସାହାଯ୍ୟ କରିବ, ହେଲା। ବର୍ତ୍ତମାନ ତମେ କାମ କରି ଚାଲ। ହଁ, କାମ କରି। ତାପରେ ଦଳର ସମସ୍ତେ କରିବ, ହେଲା। କାମ ଚାଲୁ, ହେଇଗଲା। ହଁ,